ନମସ୍କାର ବନ୍ଧୁଗଣ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେମାନେ ଦେଖୁଅଛୁ ଯେ ବିଭିନ୍ନ ହୁଏତ ଛୋଟ ଛୋଟ ଚେଞ୍ଜେସ୍ ଗୁଡ଼ାକ ଆସୁଅଛି। ମୁଁ ସେଇଟା ଆପଣଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି। କିନ୍ତୁ ବହୁତ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଯେଉଁଟାକି ଆନାଲାଇଜ୍ କରିକି ଦେଖିଲି ଯେ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ବହୁତ, ଯେଉଁଟାକି VBG Ramji under କ'ଣ କ'ଣ ଡିମାଣ୍ଡ ଫର୍ ୱାର୍କ କ'ଣ ଅଛି, ଆଲୋକେସନ୍ ଅଫ୍ ୱାର୍କ କ'ଣ ଅଛି, ସେମିତି ଗୋଟେ ଗୋଟେ ସାଧାରଣ ଟିପ୍ସ ଦେଇକି ଗୋଟେ ଗୋଟେ ଭିଡ଼ିଓ କରୁଛନ୍ତି ସମସ୍ତେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାରେ ଯେତେ ଆପଣ ଗାଁ ସାଥୀ କଣ୍ଟେଣ୍ଟରେ ଯେତେ ସବୁ ବନାଉଛନ୍ତି, ସମସ୍ତେ ଗୋଟେ ଗୋଟେ ସେମିତି କରୁଛନ୍ତି। ଆଉ ସେଇଟା ଯେତେ ସବୁ ଆସିଅଛି, ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ଼ ଗୁଡ଼ାକ ଇନଫର୍ମେସନ୍ ଗୁଡ଼ାକ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟା ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଛି ପ୍ରେସ୍ ଦ୍ୱାରା, ସେଇଟା ହିଁ ଆପଣ ଗ୍ରହଣ କରିବେ ଅଥବା ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ କୌଣସି ସ୍ୱୀକାର କରିବେ ନାହିଁ। ବନ୍ଧୁଗଣ, ସମସ୍ତେ ଯେହେତୁ ଗୋଟେ ଗୋଟେ demand for work, right for work ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ାକ ରେକର୍ଡ଼ କରୁଛନ୍ତି, ସେଥିପାଇଁ ମୁଁ ଯେମିତି ମୋ ଗାଁ ସାଥୀ ଭାଇମାନଙ୍କ ପାଇଁ ଗୋଟିଏ ରାଇଟ୍ ଟୁ ୱାର୍କ ଭାବରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି, ଯେଉଁଟାକି ବିକଶିତ ଭାରତ ଆଣ୍ଡ ଗ୍ରାମୀଣ ରୋଜଗାର ଓ ଆଜୀବନ ମିଶନ, ଯେଉଁଟାକି VBG Ramji ଅଣ୍ଡରରେ କ'ଣ କ'ଣ ୱାର୍କ ଗୁଡ଼ାକ ରହିବ, ଆପଣମାନଙ୍କୁ ଯଦି କାମ ନ ମିଳିଲା ବେଲେ କାମ ପାଇଁ କ'ଣ କରିବେ, ସେଇଠି ଏଇଠି ପ୍ରପର୍ ଡିଟେଲ୍ସ ଦିଆଯାଇଛି। ଆପଣ ଯାଇକି ଏଇଠି ପଢ଼ିପାରିବେ କିମ୍ବା ମୁଁ ଆପଣଙ୍କୁ ଏବେ ଏଇଠି ଏବେ ବର୍ତ୍ତମାନ ବୁଝେଇଦେବି। ଆପଣମାନଙ୍କୁ ମୁଁ ଏମିତି ହିଁ ଇନଫର୍ମେସନ୍, ଛୋଟ ଛୋଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିବି। ଆପଣମାନେ ଦେଖି ଚାଲିଥିବେ ଆଉ ଅପଡ଼େଟେଡ଼ ଗୁଡ଼ାକ ରହୁଥିବେ। ପ୍ରତ୍ୟେକ ଦିନ ଆପଣଙ୍କୁ ଅପଡ଼େଟ୍ ରହିବାର ଅଛି। ଆଜି କ'ଣ ଚେଞ୍ଜେସ୍ ହେଲା, କାଲି କ'ଣ ଚେଞ୍ଜେସ୍ ହେଲା, ବିଭିନ୍ନ ପ୍ରକାର ସେଣ୍ଟ୍ରାଲ୍ ତଥା ଷ୍ଟେଟ୍ରେ କ'ଣ ଚେଞ୍ଜେସ୍ ହେଲା, ମୁଁ ସେଇଟା ଆପଣମାନଙ୍କୁ ଏଇ ଚ୍ୟାନେଲ୍ରେ ଜଣାଇବି। ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ଗୁଡ଼ାକ ଚାଲିଛି ଅନ୍ୟ ରାଜ୍ୟମାନ ଗୁଡ଼ାକରେ, ସେଇଟା ମଧ୍ୟ କିଛି ଦିନ ପରେ ଯେଉଁଟାକି ପ୍ରେସ୍ ରିଲିଜ୍ ହେବ, ମୁଁ ସେଇଟା ଆପଣମାନଙ୍କୁ ଡାଇରେକ୍ଟ ଦେଖାଇବି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ସେଥିପାଇଁ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ଲାଇକ୍ କରି ଯାଇଥାନ୍ତୁ, ଯାହାଦ୍ୱାରା କି ଆପଣ କୌଣସି ଅପଡ଼େଟ୍ ମିସ୍ ହୋଇକି ନ ରହେ। ଚାଲନ୍ତୁ, କ'ଣ ରହିଛି ଆଜିର ଅପଡ଼େଟ୍ କରିବାକୁ ଚାଲିବ, କ'ଣ ରହିଛି ତା'ର demand for work VBG Ramji under, ସେଇଟା ଦେଖିବା। ପ୍ରଥମେ ଦେଖିବା ଯେ ଆମେ ଯଦି କୌଣସି ଏକ ପଞ୍ଚାୟତ ଅଣ୍ଡରରେ କାମ କରୁଛୁ, ଯେହେତୁ ଆମେ ଗୋଟେ ଲେବର ଅର୍ ମେଟ୍, ତ ଆମ ପାଇଁ କିଛିଟା ଗୋଟେ demand for work or right for work କିଛି ରହିଅଛି, ଯେଉଁଟାକି ୱାର୍କକୁ ଆଲୋକେଟ୍ କରିଥାଏ। ଏବଂ କ'ଣ ନା ଡିମାଣ୍ଡ, ଯଦି କୌଣସି ଗ୍ରାମ ପଞ୍ଚାୟତରେ କୌଣସି କାମ ନ ହୁଏ, ତ VBG Ramji ଅଣ୍ଡରରେ କହିଅଛି ଯେ ସରକାର କହିଛନ୍ତି ଯେ ଯେଉଁ ଲେବର ଗୁଡ଼ାକ ଥିବେ ତଥା ମେଟ୍ ଗୁଡ଼ାକ ଥିବେ, ସେମାନଙ୍କୁ ମଜୁରୀ ମିଳିବ। ଯେଉଁ କାମ ନଥିବ ଯଦି, ତାହେଲେ ମଜୁରୀ ମିଳିବ। ତ କେତେ ସତ କେତେ ମିଛ, ସେଇଟା ଆଗକୁ ଜାଣି ହେବ, ଏବେ ତ ଜାଣି ହେବ ନାହିଁ। ଯଦି ସରକାର ଆଗକୁ କେମିତି ଯଦି ଯେତେ ଯେ ସମୟରେ କାମ ଆସିବ, ଯଦି କାମ ନ ଚାଲିବ, ତାହେଲେ ସେ ସମୟରେ ମଜୁରୀ ମିଳିଛି କି ନାହିଁ, ସେ ସମୟରେ ଦେଖାଯିବ। କିନ୍ତୁ ଏବେ ତ ଅଫିସିଆଲ ହିଁ VBG Ramji ଲେଖା ହୋଇଛି। କେତେ ଆଗକୁ କାର୍ଯ୍ୟକାରୀ ହେଉଛି, ତାହେଲେ ଦେଖିବା ଆମେ। ଚାଲନ୍ତୁ, ଆଜିର କ'ଣ ରହିଛି ମୁଁ ଆପଣଙ୍କୁ ଠିକ୍ ଭାବରେ ବୁଝେଇ ଦେଉଛି। ଆଉ ମୁଁ ସମସ୍ତ ସମୟରେ କହୁଛି, ଆପଣ ସାଥିରେ ଅଛି, ଆଗକୁ ମଧ୍ୟ ରହିବି, ଅପଡ଼େଟ୍ ଦେଇ ଚାଲିବି। ଆପଣ ମଧ୍ୟ ମୋ ସହିତ ସବସ୍କ୍ରାଇବ୍ ହେଇକି ଯୋଡ଼ନ୍ତୁ। ତ କ'ଣ ରହିଛି? କାମ ପାଇଁ ଚାହିଦା, ଡିମାଣ୍ଡ ଫର୍ ୱାର୍କ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ କୌଣସି ଯୋଗ୍ୟ ପରିବାର କାମ ପାଇଁ ଆବେଦନ କରିପାରିବେ। ଆପଣ କୌଣସି ପରିବାରରେ ଅଛନ୍ତି ଆଉ ଆପଣଙ୍କୁ ଯେଉଁ ଯୋଗ୍ୟତା ନିହାତି ଭାବରେ ଦିଆଯିବ ଯେ ଆପଣ ଗୋଟିଏ କାର୍ଯ୍ୟ ପାଇଁ ଲିଖିତ। ଶ୍ରମିକମାନେ ମୌଖିକ କିମ୍ବା ଲିଖିତ ଭାବେ ଗ୍ରାମ ପଞ୍ଚାୟତ, GRS ସମ୍ବନ୍ଧିତ କର୍ମଚାରୀ ନିକଟରେ କାମ ପାଇଁ ଚାହିଦା ଦାଖଲ କରିପାରିବେ। କାମ ପାଇଁ ଚାହିଦା ଦେବା ସମୟରେ କାମର ପ୍ରକାର, ସମନ୍ୱୟ ଉଲ୍ଲେଖ କରାଯିବ। ଶ୍ରମିକମାନଙ୍କୁ ନାମ ଜବ୍ କାର୍ଡ଼ ଥିବା ଆବଶ୍ୟକ। ଆପଣ ଯେକୌଣସି ବି କାମ କରୁଛନ୍ତି, ତା'ର ଗୋଟିଏ ଡିମାଣ୍ଡ ଫର୍ ୱାର୍କରେ ଲେଖା ହୋଇଛି ଯେ ଆପଣଙ୍କୁ ପ୍ରଥମେ ତ ଗୋଟିଏ ପରିବାରରେ ହୋଇଥିବେ କିମ୍ବା ଆପଣଙ୍କୁ ଗୋଟିଏ GRS କିମ୍ବା ଅଧୀନରେ ଥିବାକୁ ହେବ। ଆଉ କ'ଣ ହେବ ନା ସମୟ, କାମ ପ୍ରକାର, ସମୟ ଓ ଅବଧି ଉଲ୍ଲେଖ କରାଯିବ। ଆପଣମାନଙ୍କୁ କେତେ ସମୟରେ କ'ଣ ଦିଆଯିବ, କେଉଁ କାମ ଦିଆଯିବ, ସେଇଟା ଆପଣଙ୍କୁ ଉଲ୍ଲେଖ କରାଯିବ। ଆଉ ଶ୍ରମିକଙ୍କ ନାମ ଜବ୍ କାର୍ଡ଼ରେ ଥିବା ଦରକାର। ଆପଣଙ୍କ ଗୋଟିଏ ଜବ୍ କାର୍ଡ଼ ଥିବା ଦରକାର ଯଦି ଆପଣ ଗୋଟେ ରହୁଛନ୍ତି। ଅଗ୍ରିମ ଆବେଦନ, ଆଡ଼ଭାନ୍ସ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ କାମ ଚାହିଦା ଦିଆଯାଇପାରିବ। ଗ୍ରାମ ପଞ୍ଚାୟତ ଚାହିଦାକୁ ରେଜିଷ୍ଟର ଲେଖାଯିବ କରିବା ଆବଶ୍ୟକ। ଯଥା ସମୟରେ କାମ ନ ମିଳିଲେ ନିୟମ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ତ ଯେଉଁ ସମୟରେ ଯଦି କାମ ନ ମିଳିଲା, ପ୍ରଥମେ ତ VBG Ramji ଅଣ୍ଡରରେ କହିଛି ଯେ କାମ ନ ମିଳିଲେ କ'ଣ କରାଯିବ? ଯେଉଁ ବେକାରୀ ଭତ୍ତା ଦିଆଯିବ, ଆଉ କ'ଣ କରାଯିବ, ବିଭିନ୍ନ ପ୍ରକାର ଯେଉଁ ସାହାଯ୍ୟ ପ୍ରଦାନ କରାଯିବ, ସେଇଟା ମଧ୍ୟ କୁହାଯାଉଛି। ସରକାର କେତେ ପର୍ଯ୍ୟନ୍ତ କାମ କରୁଛି, ସେଇଟା ମଧ୍ୟ। କାମ ବଣ୍ଟନ। କାମ ବଣ୍ଟନ କ'ଣ ରହିଛି? Allocation to work. Allocation to work କେତିକି ପର୍ଯ୍ୟନ୍ତ ଆମେ ଯେଉଁ କାମ ମଞ୍ଜୁରୀ ହେବା ପରେ ଶ୍ରମିକମାନେ 15 ଦିନ ମଧ୍ୟରେ କାମ ଦିଆଯିବ। ତାପରେ 15 ଦିନ ମଧ୍ୟରେ କ'ଣ କ'ଣ କାମ ଦିଆଯାଇଛି, ସେଇଟା ଦେଖିବା। ତାପରେ ଶ୍ରମିକ ଘର ନିକଟରେ ସାଧାରଣତଃ 5 କିମି ମଧ୍ୟରେ କାମ ଦିଆଯିବାକୁ ଚେଷ୍ଟା କରାଯିବ। ତ ଶ୍ରମିକର ଘରଠାରୁ ସେଇଟା 5 କିମି ଦୂରରେ ଥିବା ଦରକାର। ଯଦି ଶ୍ରମିକ ଘରଠାରୁ ସେଇଟା ଅଧିକ ହୋଇଯାଏ, ତେବେ ବିଭିନ୍ନ ପ୍ରକାର ଯେଉଁ ଶ୍ରମିକ ଘର ସାଧାରଣତଃ ବିଭିନ୍ନ ଦେଖିବାକୁ ଗଲେ ଆମେ ଗୋଟେ ଶ୍ରମିକ ରହିଅଛି, ତା'ର ଯଦି ଘର ଯଦି 5 କିଲୋମିଟରରୁ ଅଧିକ ରହିଯିବ, ତାହେଲେ କ'ଣ ହେବ ନା ବିଭିନ୍ନ ପ୍ରକାର ତାକୁ ସମ୍ମୁଖୀନ ସମସ୍ୟା ଯଦି ହୁଏତ ଟାଇମ୍ଟା ବେଶୀ ହୋଇଯାଏ, ତାହେଲେ କ'ଣ କରିବ ଗୋଟେ ଶ୍ରମିକ? ସେଇଠାରୁ ଫେରିବା ପର୍ଯ୍ୟନ୍ତ ତା'ର ଯେଉଁ ହାଲତଟା ସେମିତି ଖରାପ ହୋଇଯାଇଥିବ। ଆଉ କ'ଣ କରିବ? ଦୁର୍ବଳ ବର୍ଗ, SC, ST, ଏକାକୀ ମହିଳା, ସିଙ୍ଗିଲ୍ ୱିମେନ୍, ଦିବ୍ୟାଙ୍ଗକୁ ପ୍ରାଥମିକତା ମିଳିବ। କାମ ବଣ୍ଟନ ସମୟରେ ସମାନ ପାଇଁ ସମାନଙ୍କୁ ସମାନ ମଜୁରୀ ନିଶ୍ଚିତ କରାଯିବ। ତ ବିଭିନ୍ନ ପ୍ରକାର ଯେଉଁ ୱିଡ଼ୋ ୱିମେନ୍, ବିଧବା କିମ୍ବା SC ST ବର୍ଗର ଯେଉଁ ST ବର୍ଗର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସରକାର ଗୋଟେ କରିଛନ୍ତି ଯେ ଯେଉଁମାନେ ସେଇ ବର୍ଗର କିମ୍ବା ସେଇଥିରୁ ବିଲଙ୍ଗ କରୁଥିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଗୋଟେ କାର୍ଯ୍ୟ ଦେବା ଦରକାର, କାରଣ ସେମାନେ ସେଇ ଭରସାରେ ହିଁ ଚଲିବେ। ଆଉ ବିଭିନ୍ନ ପ୍ରକାର ଯେଉଁ SC ST ବର୍ଗ, ସେମାନଙ୍କୁ କିଛି ଯେମିତି ଆମର ଜବ୍ ଗୁଡ଼ାକ ରହିଅଛି, ସେମିତି ଏଇଠି ମଧ୍ୟ କାମରେ ନିୟୋଜିତ ପାଇଁ ଦିଆଯିବ ବୋଲି ସରକାର କହିଛନ୍ତି। ଚାଲ, ଆଉ କ'ଣ ରହିଛି ଆପଣଙ୍କୁ ଜଣାଉଛି। 3 ନମ୍ବର ତ ୱାର୍କ ସାଇଟ୍ ମ୍ୟାନେଜମେଣ୍ଟ, କାର୍ଯ୍ୟସ୍ଥଳୀ ପରିଚାଳନା। ତ ଏଇଠି କହିଛନ୍ତି ଯେ କାର୍ଯ୍ୟସ୍ଥଳୀର ପରିଚାଳନା, କିପରି ଗୋଟେ କାର୍ଯ୍ୟସ୍ଥଳୀ ପରିଚାଳନା କରିପାରିବେ। ଯଦି କାମ ଆରମ୍ଭ ପୂର୍ବରୁ work to order sanction order ଜାରି କରାଯିବ। ଯଦି କୌଣସି ୱାର୍କଟା ଆସିଲା, ତାହେଲେ ଆପଣଙ୍କୁ ସିଧା ୱାର୍କ ଅର୍ଡ଼ର ଆସିବ ଯେ ଏଇଠି ଆପଣଙ୍କ ଯେଉଁ ଗାଁ ସାଥୀ ଅଛନ୍ତି, ସେମାନଙ୍କୁ ୱାର୍କ ଅର୍ଡ଼ର ଆସିବ ଯେ ଏଇଠି କାମ ହେବାର ଅଛି ଆଉ କ'ଣ କ'ଣ ରହିଅଛି। କାର୍ଯ୍ୟସ୍ଥଳୀର ମୌଳିକ ସୁବିଧା ଯେପରିକି ପିଇବା ପାଣି ହେଉ, ପ୍ରାଥମିକ ଚିକିତ୍ସା, ଛାୟା ଓ ବିଶ୍ରାମ ସ୍ଥାନ, ଶିଶୁ ସେବା ଗୃହ ନିଶ୍ଚିତ କରାଯିବ। ତ ଏଇଗୁଡ଼ାକରେ ଆପଣଙ୍କୁ ଇନକ୍ଲୁଡ଼ କରାଯିବ, ଯେଉଁଠି ସରକାର କହିଛନ୍ତି। ତାପରେ କ'ଣ? ସିଟିଜେନ୍ ଇନଫର୍ମେସନ୍ ବୋର୍ଡ଼, କାର୍ଯ୍ୟସ୍ଥଳୀ। ଯଦି ଆପଣ ଗୋଟେ ନାଗରିକତ୍ୱ କହୁଛନ୍ତି, ତାପରେ କାମର ନାମ, ମଜୁରୀ ରାଶି, କାମ ଅବଧି, ଦାୟୀ ଓ କର୍ମଚାରୀ ଥିବା ଆବଶ୍ୟକ। ଆପଣ ଏତିକି ଥିବା ଆବଶ୍ୟକ। ମାପ ମାପି, ମେଜରମେଣ୍ଟ ଓ ମଜୁରୀ ପ୍ରଦାନ ସଠିକ୍ ଭାବରେ କରାଯିବ। ସାମାଜିକ ନିରୀକ୍ଷଣ, ସୋସିଆଲ ଅଡ଼ିଟ୍, କାମର ଗୁଣମାନ ଓ ପାରଦର୍ଶିତା ରଖିବା ଦାୟିତ୍ୱ ସମ୍ବନ୍ଧରେ ହେବ। ତ ଏଇଠି ସେମାନେ ଏତିକି ଇନଫର୍ମେସନ୍ ଦେଇଛନ୍ତି, ଯାହାଦ୍ୱାରା କି ଯେଉଁଟାକି ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏତିକି ହିଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛନ୍ତି ସମସ୍ତଙ୍କୁ। ଆଉ ଏମିତି ହିଁ ଟିକେ ଟିକେ ଯେଉଁ ସମସ୍ତରେ ସୋସିଆଲ୍ ମିଡ଼ିଆରେ ଇନଫ୍ଲୁଏନ୍ସ ହେଉଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ଓମ୍ ପବ୍ଲିକେସନ୍ ଯେଉଁ ଇନଫର୍ମେସନ୍ଟା ଲାଭଦାୟକ ଥିବ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିଯିବେ। ଏଇଠି ରହିଲି। ନୂତନ କ'ଣ ଅପଡ଼େଟ୍ ରହୁଛି, ମୁଁ ଆପଣଙ୍କୁ ଶୀଘ୍ର ଜଣାଇବି। ଏଇଠି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।